ଅବତାର ସ୍ତୋତ୍ରମ୍। ଚଳଲୋଳ କଲ୍ଲୋଳ କଲ୍ଲୋଳିନୀନା ସ୍ମରନ ଚକ୍ରା ଚକ୍ରାତିବକ୍ତ୍ରାମ୍ବୁଲୀନାଃ ହତୋ ଯେନ ମୀନାବତାରେଣ ଶଙ୍ଖ ସପାୟାଦପାୟା ଜଗତ ବାସୁଦେବ। ହେ ଜଗନ୍ନାଥ, ଶଙ୍ଖାସୁର ବେଦକୁ ଅପହରଣ କରିବା ହେତୁ ବେଦକୁ ଲୋକ ଉପକାରାର୍ଥେ ଉଦ୍ଧାର କରିବା ପାଇଁ ଆପଣ ମୀନ ଅବତାର ଧାରଣ କରି ଶଙ୍ଖାସୁର କବଳରୁ ବେଦ ଉଦ୍ଧାର କରିଥିଲେ। ହେ ବାସୁଦେବ, ଆପଣ ଆମ୍ଭମାନଙ୍କୁ ଅସୁର କବଳରୁ ରକ୍ଷା କରନ୍ତୁ। ଧରା ନିର୍ଜରାତି ଭାରାଦ ପାରାଦ କୁପାର ନିରି ନିରାତୁରାଧ ପତନ୍ତି ଧୃତ୍ୱା କୂର୍ମ ରୂପେଣ ପୃଷ୍ଠୋପରିଷ୍ଟାତ ସ ଦେବୋ ମୁଦେ ବସ୍ତୁ ସେ ସାଙ୍ଗସାୟୀ। ଅସୁରମାନଙ୍କର ଦୌରାତ୍ମ୍ୟରୁ ରକ୍ଷା କରିବା ପାଇଁ ପୃଥିବୀ ଗଭୀର ସମୁଦ୍ରରେ ନିମଗ୍ନ ହୋଇ ଲୁଚି ରହିଥିଲା। ଦେବତାମାନଙ୍କୁ ରକ୍ଷା କରିବା ପାଇଁ ଓ ପୃଥିବୀକୁ ଗଭୀର ଜଳରୁ ଉଦ୍ଧାର କରିବା ପାଇଁ ଆପଣ କୂର୍ମ ଅବତାର ଧାରଣ କରି ନିଜ ପୃଷ୍ଠରେ ପୃଥିବୀକୁ ବହନ କରି ଉଦ୍ଧାର କରିଥିଲେ। ସେହି ଦୟାଳୁ ଶ୍ରୀ ଜଗନ୍ନାଥ ପୃଥିବୀର ମଙ୍ଗଳ ସାଧନ କରନ୍ତୁ। ଉଦଗ୍ରେ ରଦାଗ୍ରେ ସଗୋତ୍ରୋପି ସ୍ଥିତାତସ୍ତୁ ସହ କେତୟାଗ୍ରେ ଷଡ଼ଙ୍ଘ୍ରେः ତନୋତି ଶ୍ରିୟଂ ସଂଶ୍ରିୟଂ ସନ୍ତନୋତୁ ଶୁଭ୍ରସି ବରାହବତାର ମୁରାରୀ। ଭ୍ରମରର ସୁଶୋଭିତ ଶରୀର ଧାରଣ କରି ତୀକ୍ଷ୍ଣ ସୂକ୍ଷ୍ମ କେତକୀ ପୁଷ୍ପ ଅଗ୍ରରେ ବସି ମଧୁପାନ କରେ, ସେପରି ବରାହ ରୂପ ଧରି ଅତି ଶକ୍ତ ବଳିଷ୍ଠ ତୀକ୍ଷ୍ଣ ଦନ୍ତ ଅଗ୍ରରେ ପୃଥିବୀକୁ ଜଳ ମଧ୍ୟରୁ ଉଦ୍ଧାର କରି ତାର ଶୋଭା ବର୍ଦ୍ଧନ କରିଥିଲେ। ହେ ବାସୁଦେବ, ସେହି ପୃଥିବୀର ଚରାଚର ସମସ୍ତଙ୍କର ମଙ୍ଗଳ ସାଧନ କରନ୍ତୁ ମହାପ୍ରଭୁ। ଉରୋଦାର ଆରମ୍ଭ ସରମୀଣୋଜ ରମା ସମ୍ଭ୍ରମାତ ଗୁରାଗ୍ରୈ ନଖାଗ୍ରୈଃ ସ୍ୱଭକ୍ତାତି ଭକ୍ତ୍ୟା ସଦାରୁଣ୍ୟ ଘୋଘ୍ରଂ ସଦା ବହସି ସଂହିଷ୍ୟା ନୃସିଂହଃ। ନରସିଂହ ରୂପ ଧାରଣ କରି ଦୁର୍ଦାନ୍ତ ଦେବଶତ୍ରୁ ହିରଣ୍ୟକଶ୍ୟପକୁ ତୀକ୍ଷ୍ଣ ନଖ ଯାହା ସାହାଯ୍ୟରେ ବିଦାରଣ କରିଥିଲେ, ସେହି ଲକ୍ଷ୍ମୀ ନୃସିଂହ ରୂପୀ କମଳାକାନ୍ତ ଆମ୍ଭମାନଙ୍କର ଦୁଃଖ ମୋଚନ କରନ୍ତୁ। ଛଳାଦା କଳଜ୍ୟତି ଲୋକିଂ ବଳୀନାଂ ବଳି ଯୋ ବବନ୍ଧତି ଲୋକୀ ବଳୀନାଂ ତନୋତୁଂ ଦଧାନಂ ତନୁ ସନ୍ଦଧାନ ବିମୋହଂ ମନୋ ବାମନ ବସ କୁର୍ୟାତ। ଦାନବୀର ବଳି ନିଜର ଗୁଣରେ ଗର୍ବିତ ହେବାରୁ ପ୍ରଭୁ ବାମନ ଛଦ୍ମବେଶରେ ତିନି ପାଦ ଭୂମି ଲାଭ କରି ବଳିକୁ ପାତାଳପୁରକୁ ଚାପି ଦେଇଥିଲେ। ସେହି ବାମନ ରୂପୀ ଭଗବାନ ଆମ୍ଭମାନଙ୍କର ମନରୁ ଗର୍ବ ଭାବକୁ ଦୂର କରିଦିଅନ୍ତୁ। ହତ କ୍ଷତ୍ରିୟା ଶ୍ରୁକ ପ୍ରାପନ ପ୍ରମତ ପ୍ରନୁତ୍ୟାସ୍ତି ଚ ପ୍ରଗୀତ ପ୍ରତାପଃ ଧରାକାରୀ ଜେନାଗ୍ରଜନାଗ୍ରହାରಂ ବିହାର କ୍ରୟାନ୍ନାନସେ ବସ ରାମଃ। ବିପ୍ରଶ୍ରେଷ୍ଠ ପରଶୁରାମ ପୃଥିବୀ ପୃଷ୍ଠରୁ କ୍ଷତ୍ରିୟମାନଙ୍କୁ ନିପାତ କରିବା ପାଇଁ ପୃଥିବୀକୁ 27 ଥର ଭ୍ରମଣ କରି କ୍ଷତ୍ରିୟମାନଙ୍କୁ ନିହତ କରିଥିଲେ। ଏଥିରେ ପିଶାଚମାନେ ଆନନ୍ଦିତ ହୋଇ ସେହି ରୁଧିର ପାନ କରି ଆନନ୍ଦରେ ନୃତ୍ୟ କରିଥିଲେ। ବିପ୍ରବର ପରଶୁରାମ ବ୍ରାହ୍ମଣମାନଙ୍କୁ ବହୁ ଭୂମି ଦାନ କରିଥିଲେ। ସେହି ପରଶୁରାମ ଅବତାର ଗ୍ରହଣ କରିଥିବା ଭଗବାନ ଆମ୍ଭମାନଙ୍କର ମନ ମନ୍ଦିରରେ ବିହାର କରନ୍ତୁ।
ନତଗ୍ରୀବ ସୁଗ୍ରୀବ ସାମ୍ରାଜ ହେତୁ ଦଶଗ୍ରୀବ ସନ୍ତାନ ସଂହାର କେତୁ ଧନୁର୍ଜେନ ମଗ୍ନଂ ମହତ କାମହିନ୍ତୁ ସମେ ଜାନକୀ ଜାନିରେନାଂସି ହନ୍ତୁ। ମହାବଳଶାଳୀ ରାମଚନ୍ଦ୍ର ଶିବଧନୁ ଭଗ୍ନ କରିଥିଲେ। ମହାପ୍ରତାପୀ ବାଳିକୁ ହତ୍ୟା କରି ସୁଗ୍ରୀବକୁ ସାମ୍ରାଜ୍ୟ ପ୍ରଦାନ କରିଥିଲେ ଓ ରାବଣ ବଂଶକୁ ବିନାଶ କରି ସୀତାଙ୍କୁ ଉଦ୍ଧାର କରିଥିଲେ। ସେହି ସୀତା ବଲ୍ଲଭ ରାମଚନ୍ଦ୍ର ସଂସାର ପାପ ରାଶିକୁ ଦହନ କରନ୍ତୁ। ଘନାଦୋ ଗୋଧନଂ ଯେନ ଗୋବର୍ଦ୍ଧନେନ ବ୍ୟରକ୍ଷ ପ୍ରତାପେନ ଗୋବର୍ଦ୍ଧନେନ ହତା ରାତ୍ରି ଚକ୍ରୀ ରଣଧୃସ୍ତ ଚକ୍ରୀ ପଦଧ୍ୱସ୍ତ ଚକ୍ରୀ ସନଃ ପାତୁ ଚକ୍ରୀ। ଗୋପପୁରରେ ଗୋ ସମ୍ପଦ, ଗୋପବାଳକମାନଙ୍କୁ ଇନ୍ଦ୍ରଙ୍କର କୋପ ଦୃଷ୍ଟିରୁ ରକ୍ଷା କରିବା ପାଇଁ ଯେ ଗୋବର୍ଦ୍ଧନ ପର୍ବତକୁ ନିଜ ଅଙ୍ଗୁଷ୍ଠିରେ ଟେକି ଧରି ରକ୍ଷା କରିଥିଲେ, ନିଜର ଅସୀମ ବଳରେ ଶତ୍ରୁମାନଙ୍କୁ, ଦୁଷ୍ଟମାନଙ୍କୁ ନାଶ କରିଥିଲେ, ସେ ପଦାଘାତରେ ଶକଟାସୁରକୁ ନାଶ କରିଥିଲେ, ସେହି ଚକ୍ରଧର ଆମ୍ଭମାନଙ୍କୁ ବିପଦରୁ ରକ୍ଷା କରନ୍ତୁ। ଧରାବଦ୍ଧ ପଦ୍ମାସନସ୍ଥାଘ୍ରିଷଷ୍ଟିନିୟମ୍ୟାନୀଳಂ ନ୍ୟସ୍ତନାସାଗ୍ରଦୃଷ୍ଟି ଯାସ୍ତେ କଳୌ ଯୋଗିନାಂ ଚକ୍ରବର୍ତ୍ତୀ ସବୁଦ୍ଧ ପ୍ରବୁଦ୍ଧୋସ୍ତୁ ନିଷ୍ଠିତବର୍ତ୍ତୀ। ଯେଉଁ ଦିବ୍ୟ ପୁରୁଷ ପାତାଳ ଦେଶରେ ପଦ୍ମାସନରେ ବିଦ୍ୟମାନ, ଯିଏ ସଂଯମ, ଯୋଗ, ଧ୍ୟାନ, ପ୍ରାଣାୟାମ ଦ୍ୱାରା ନିଜର ଲକ୍ଷ୍ୟ ନାସାଗ୍ରରେ ସ୍ଥିର କରି ଯୋଗୀରାଜ ରୂପରେ ପରିଚିତ, ସେ ଆମ୍ଭମାନଙ୍କର ପରିତ୍ରାଣ ନିମନ୍ତେ ବୁଦ୍ଧ ଅବତାର ଧାରଣ କରିଥିଲେ। ସେ ଆମର ହୃଦୟ ମନ୍ଦିରରେ ଅବସ୍ଥାନ କରନ୍ତୁ। ଦୁରାଚାର ସଂସାର ସଂହାରକାରୀ ଭବତେ ସ୍ୱସାଚର କୃପାଣ ପ୍ରହାରୀ ମୁରାରୀ ଦଶାକାର ଧାରୀ କଳ୍କୀ କରୋତୁ ଦୁସଂ ଧ୍ୱଂସନଂ ଦଶ କଳ୍କୀ। ମହାପ୍ରଭୁ ବିଷ୍ଣୁ ସଂସାରର ସମସ୍ତ ଦୁଷ୍ଟକୁ ନିବାରଣ କରି ସନ୍ଥମାନଙ୍କୁ ପାଳନ କରିବା ପାଇଁ ଶକ୍ତିଶାଳୀ ଅଶ୍ୱ ଆରୋହଣ କରି, ତୀକ୍ଷ୍ଣ ଖଡ଼ଗ ଧାରଣ କରି କଳ୍କୀ ଅବତାରେଣ।